ସାର୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୁଁ ଇଦ୍ରିସ୍ ଖାନ, ପ୍ରଧାନ ଶିକ୍ଷକ, ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ନିଆଳି।
ସାର୍, ଦିବସରେ କ'ଣ କରିବେ?
ଆଜି ଗୁରୁ ଦିବସ, ପବିତ୍ର ଗୁରୁ ଦିବସ। ଗୁରୁ ଅର୍ଥ ତ ମାନେ ତାକୁ ତାର ସମ୍ମାନ ଅନେକ କିଛି ରହିଛି। ହଁ, ଗୁରୁ ଦିବସ ପାଳନ କରିବା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ପିଲାଙ୍କ ଦ୍ୱାରା ଏବେ ଶିକ୍ଷକଙ୍କ ଦ୍ୱାରା ଆମେ ରଖିଛୁ ସ୍କୁଲରେ। ବର୍ତ୍ତମାନ କାର୍ଯ୍ୟକ୍ରମ ସେଠି ଚାଲିଅଛି। ହଁ, ଯାହାଦ୍ୱାରା କି ପିଲାମାନଙ୍କୁ କିଛି ଆମେ ତାଙ୍କୁ ଭାଷଣ ପ୍ରତିଯୋଗିତା ଏବଂ କୁଇଜ୍ ରଖିଛୁ। ତାପରେ ଗୀତ ସଙ୍ଗ ଯାହାକୁ ତାକୁ ରଖିଛୁ ଏବଂ ପୁରସ୍କାର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ, ଯାହାଦ୍ୱାରା କି ପିଲାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ ରଖିଛୁ। ଆଉ ପିଲାମାନେ ମଧ୍ୟ, ଅଧିକାଂଶ ପିଲାମାନେ ଆସିବା ବେଳେ ତାଙ୍କ ସହିତ ଆମେ ଦେଖିଲୁ କିଛି କିଛି ସେ ପଲିଥିନ୍ ହେଉ ବା ତାଙ୍କ ବ୍ୟାଗ୍ ହେଉ, କିଛି ଜିନିଷ ଆମ ପାଇଁ ମଧ୍ୟ ଉପହାର ସଦୃଶ ସେ ଆଣିଛନ୍ତି। ସେ ଆଣିକି ଆମକୁ ଦେଉଥିଲେ। ମୁଁ ତାଙ୍କୁ କହିଲି, ପ୍ରଧାନ ଶିକ୍ଷକଙ୍କ ହିସାବରେ ମୁଁ କହିଲି, ତାକୁ ସେଇଠି ସଭା ମଞ୍ଚରେ ଆମକୁ ତୁମେ ପ୍ରଦାନ କରିବ ଏବଂ ଆମେ ତାଙ୍କୁ କିଛି ପୁରସ୍କାରର ବ୍ୟବସ୍ଥା ମଧ୍ୟ କରିଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଯିଏ ହେବେ ଏସବୁ ଇଭେଣ୍ଟରେ ତାଙ୍କୁ ଆମେ ରଖିଛୁ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ସହପାଠୀଗଣ ଓ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ସମସ୍ତଙ୍କ ନମସ୍ୟ ଓ ପୂଜ୍ୟ। ତାଙ୍କ ବିନା ବିଦ୍ୟାର୍ଜନ ଅବଶ୍ୟ ଅସମ୍ଭବ। ଗୁରୁଙ୍କ ଆଶିଷ ଲାଭ କରି ବ୍ୟକ୍ତି ବଡ଼ ହୋଇପାରେ। ବିଦ୍ୟାଳୟରେ ପାଳିତ ବିଭିନ୍ନ ଉତ୍ସବ ମଧ୍ୟରେ ଗୁରୁ ଦିବସ ଅନ୍ୟତମ। ଭାରତବର୍ଷର ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ସେପ୍ଟେମ୍ବର 5 ତାରିଖ ଦିନେ ଗୁରୁ ଦିବସ ପାଳିତ ହୁଏ। ଏହି ଦିନ ଭାରତ ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ବିଶିଷ୍ଟ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନ। ଗୁରୁ ସମାଜର ପ୍ରଧାନ ବ୍ୟକ୍ତି, ତେଣୁ ତାଙ୍କୁ ସମ୍ମାନ ଦେବା ଜାତିର କର୍ତ୍ତବ୍ୟ। ତେଣୁ ଗୁରୁ ଦିବସ ପାଳିତ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ମନରୁ ଗୁରୁଙ୍କ ପ୍ରତି ଭକ୍ତି ଭାବ ଜାତ କରାଯାଏ। मेरा है ना रौब मेरा है, ना बड़ा सा नाम मेरा है, मुझे तो एक छोटी सी बात का गौरव है, मैं हिंदुस्तान की हूँ और हिंदुस्तान मेरा है। आपसे ही सीखा, आपसे ही जाना, आप ही को हमने गुरु है माना। सीखा ये सब कुछ आपसे ही हम, कलाम का मतलब आपसे ही जाना।
मोबाइल।
ये ऑन है।